ପଶ୍ଚିମବଙ୍ଗରେ ବିଭୀଷିକା ସୃଷ୍ଟି କରିଛି ମହାବାତ୍ୟା। ସବୁଠୁ ବଡ଼ ପ୍ରାକୃତିକ ବିପତ୍ତିର ସାମ୍ନା କରିଛି ବଙ୍ଗ। ଯୁଆଡ଼େ ଚାହିଁଲେ ଅମ୍ଫନର କ୍ଷତ ଚିହ୍ନ। 10.5 ଲକ୍ଷ ଘର ଭାଙ୍ଗି ଯାଇଛି। ଉପୁଡ଼ି ପଡ଼ିଛି ହଜାର ହଜାର ବିଶାଳ ଦ୍ରୁମ। ଭୁଶୁଡ଼ି ପଡ଼ିଛି ଅନେକ ନିର୍ମାଣ। ପାଣିରେ ବୁଡ଼ି ଯାଇଛି କ୍ଷେତ। କୋଲକାତା ସମେତ ଉତ୍ତର ଦକ୍ଷିଣ 24 ପ୍ରଗଣା, ପୂର୍ବ ପଶ୍ଚିମ ମେଦିନୀପୁର, ହାୱଡ଼ା, ହୁଗୁଳି, ନଦିଆ ଓ ପୂର୍ବ ବର୍ଦ୍ଧମାନ ଛାରଖାର ହୋଇଯାଇଛି। ରାଜ୍ୟର ପ୍ରାୟ କୋଟିଏ 36 ଲକ୍ଷରୁ ଅଧିକ ଲୋକ ମହାବିପତ୍ତିର ସାମ୍ନା କରିଛନ୍ତି। ବାସହରା 6 ଲକ୍ଷ ଲୋକଙ୍କୁ ରିଲିଫ କ୍ୟାମ୍ପରେ ରଖାଯାଇଛି। ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ ପାଣି ନାହିଁ କି ବିଜୁଳି ନାହିଁ। ପାଣି ବିଜୁଳି ପାଇଁ କେଉଁଠି ଲୋକେ ଟ୍ରକ୍ ଜାଳି ଦେଇଛନ୍ତି ତ ଆଉ କେଉଁଠି ରାସ୍ତା ଅବରୋଧ କରିଛନ୍ତି। ଏଭଳି ଏକ ବିପତ୍ତିରେ ସମସ୍ତଙ୍କୁ ଧୈର୍ଯ୍ୟ ଧରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
স্বাভাবিকভাবে এখানকার মানুষের বিদ্যুতের দরকার, কিন্তু প্রাকৃতিক দুর্যোগের জন্য বিদ্যুৎ নেই। জল এবং বিদ্যুতের জন্য চেষ্টা করছি।
ଭୟଙ୍କର ବାତ୍ୟା ମାଡ଼ରେ ଛାରଖାର ହୋଇଯାଇଛି ବଙ୍ଗ। ହେଲେ ବର୍ତ୍ତି ଯାଇଛି ଐତିହାସିକ ଇଡେନ୍ ଗାର୍ଡେନ୍। ଷ୍ଟାଡିୟମର ବିଶେଷ କିଛି କ୍ଷତି ହୋଇନାହିଁ। ପ୍ରବେଶ ଦ୍ୱାର ନିକଟରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। 2ରୁ 3 ସପ୍ତାହ ମଧ୍ୟରେ ଷ୍ଟାଡିୟମ ଫିଟ୍ ହୋଇଯିବ ବୋଲି କହିଛି Cricket Association of Bengal. Pitch ଏବଂ ଆଉଟଫିଲ୍ଡ ଠିକ୍ ଅଛି। ଶୁକ୍ରବାର ସିଏବିର ଯୁଗ୍ମ ସମ୍ପାଦକ ଦେବବ୍ରତ ଦାସ ଇଡେନ୍ ପରିଦର୍ଶନ କରିଛନ୍ତି। ଏକ ସମୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ପଡ଼ିଥିଲା ବାତ୍ୟା ବିପତ୍ତି। ଏବେ ପଶ୍ଚିମବଙ୍ଗକୁ ସହାୟତାର ହାତ ବଢ଼ାଇଛି ଓଡ଼ିଶା। ପଶ୍ଚିମବଙ୍ଗ ଯିବେ ଓଡ୍ରାଫ୍ ଟିମ୍ ସହ ଅଗ୍ନିଶମ ବାହିନୀ। ଟିମ୍ରେ ରହିବେ 500 ଉଦ୍ଧାରକାରୀ। କାଲିଠୁ ଆରମ୍ଭ କରିବେ କାମ। Bureau report, Kalinga TV.